ନମସ୍କାର, ମୁଁ ମଧୁସ୍ମିତା, କୁକ୍ ୱିଥ୍ ମଧୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଆଳୁ ମସଲା ସେଣ୍ଡଉଇଚ, ଯେଉଁଟା ଖାଇବାକୁ ବହୁତ ଟେଷ୍ଟି ଆଣ୍ଡ ବନେଇବା ବି ବହୁତ ଇଜି। ଏଇଟା ସମସ୍ତଙ୍କୁ ଭାରି ଭଲ ଲାଗେ। ଚାଲନ୍ତୁ ବନେଇବା ଆଳୁ ମସଲା ସେଣ୍ଡଉଇଚ। ଚାଲନ୍ତୁ ଦେଖିନେବା ଆଳୁ ମସଲା ସେଣ୍ଡଉଇଚ ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର। ପ୍ରଥମେ ଆମକୁ ଦରକାର 4ଟି ସେଣ୍ଡଉଇଚ ବ୍ରେଡ୍, 2ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ, 3ରୁ 4 ଚାମଚ ବଟର, ଫାଳେ କ୍ୟାପ୍ସିକମ୍, ଗୋଟେ କଞ୍ଚା ପିଆଜ, ଆବଶ୍ୟକ ମୁତାବକ ତେଲ, ଗୋଟେ କଟା ପିଆଜ, କଟା ଧନିଆ ପତ୍ର, 1 ଇଞ୍ଚ ଅଦା, 2 କୋଲା ରସୁଣ, କଟା କଞ୍ଚା ଲଙ୍କା, ଆବଶ୍ୟକ ମୁତାବକ ଲୁଣ, କାଶ୍ମୀରୀ ଚିଲି ପାଉଡ଼ର କଲର୍ ପାଇଁ, ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ହଳଦୀ, ହାଫ୍ ଟି ସ୍ପୁନ୍ ଚିକେନ୍ ମସଲା। ଆପଣ ଚାହିଁଲେ ମିଟ୍ ମସଲା, ଛୋଲେ ମସଲା ନେଇପାରିବେ, chilli garlic sauce, tomato ketchup ଏବଂ ଗ୍ରୀନ୍ ଚଟଣି। ଚାଲନ୍ତୁ ପ୍ରସ୍ତୁତ କରିବା ଆମର ଆଳୁ ମସଲା ସେଣ୍ଡଉଇଚ। ଆଳୁ ମସଲା ସେଣ୍ଡଉଇଚ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରି କରେଇ ବସାଇ ନେଲି। କରେଇଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ଦେଖନ୍ତୁ, କରେଇଟି ଗରମ ହେଇ ଆସିଲାଣି। ଆମେ ସେଥିରେ 2 ଚାମଚ ତେଲ ପକାଇଦେବା। ତେଲକୁ ବି ଭଲ ଭାବରେ ଗରମ ହେବାକୁ ଦେବା। ସେଇ ଗରମ ତେଲରେ ମୁଁ ନେଇଥିବା ହାଫ୍ ଟି ସ୍ପୁନ୍ ସୋରିଷ ପକାଇ ଦେଉଛି। ସୋରିଷ ଫୁଟି ଆସିଲାଣି। ଆମେ ସେଇଥିରେ ନେଇଥିବା ହାଫ୍ ଟି ସ୍ପୁନ୍ ଜିରା ପକାଇଦେବା। ଜିରା ସୋରିଷକୁ ଭଲ ଭାବରେ ଭାଜିଦେବା। ସେଥିରେ ମୁଁ ଗୋଟେ କଞ୍ଚା ଲଙ୍କା କାଟିକି ପକାଇଛି। ଆପଣ ଚାହିଁଲେ ଅଧିକ କଞ୍ଚା ଲଙ୍କା ପକାଇ ପାରିବେ, ଯଦି ରାଗ ଆପଣଙ୍କୁ ପସନ୍ଦ। ତାପରେ ମୁଁ ପିଆଜ ପକାଇ ନେଇଛି। ପିଆଜକୁ ଭଲ ଭାବରେ ଭାଜିଦେବା। ମୁଁ ସେଇଥିରେ ଅଳ୍ପ ଟିକେ ଲୁଣ ପକାଇ ନେଉଛି। ପିଆଜଟି ଶୀଘ୍ର ଆମର କୁକ୍ ହେଇଯିବ। ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜକୁ ଟିକେ ମଝିରେ ମଝିରେ ଘାଣ୍ଟି ନେବା, ନହେଲେ ପିଆଜଟି ଆମର ପୋଡ଼ିଯିବ। ଦେଖନ୍ତୁ, ପିଆଜଟି ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ସେଇଥିରେ ନେଇଥିବା ଅଦା ରସୁଣ ପକାଇଦେବା। ମୁଁ ଅଦା ରସୁଣକୁ ଗ୍ରେଟ୍ କରିକି ନେଇଛି, ଆପଣ ଚାହିଁଲେ ଛେଚିକି ନେଇପାରିବେ। ଅଦା ରସୁଣର ଫ୍ରେଶ୍ ଛେଚାଟା ତାର ପେଷ୍ଟଠୁ ବହୁତ ଭଲ ଟେଷ୍ଟ ଦିଏ। ମଝିରେ ମଝିରେ ଟିକେ ଘାଣ୍ଟି ନେବେ। ସେଇଥିରେ ମୁଁ ହଳଦୀ ପକାଇ ଘାଣ୍ଟି ନେଉଛି। ତାପରେ ସେଇଥିରେ ଆମେ କାଶ୍ମୀରୀ ରେଡ୍ ଚିଲି ହାଫ୍ ଟି ସ୍ପୁନ୍ ପକାଇଦେବା। ଏଇଟା ଅପସନାଲ୍, ମୁଁ କଲର୍ ପାଇଁ ପକାଇଛି। ମୁଁ ଆଳୁକୁ ଗ୍ରେଟ୍ କରିକି ରଖିଦେଇଥିଲି, ସେଇଟାକୁ ପକାଇ ନେବା। ସେଇଥିରେ ଟିକେ ହାଫ୍ ଟି ସ୍ପୁନ୍ ଚିକେନ୍ ମସଲା ପକାଇ ନେବା। ଆପଣ ଚାହିଁଲେ ଛୋଲେ ମସଲା, ମିଟ୍ ମସଲା ବା କରି ମସଲା ବି ପକାଇ ପାରିବେ। ଆବଶ୍ୟକ ମୁତାବକ ଲୁଣ ପକାଇଦେବା। ଭଲ ଭାବରେ ଆଳୁକୁ ମସଲା ସାଙ୍ଗରେ କଷି ନେବା। ସେଇଥିରେ କଟା ଧନିଆ ପତ୍ର ଟିକେ ପକାଇ ନେବା। ଧନିଆ ପତ୍ରକୁ ବି ଆଳୁ ମସଲା ସାଙ୍ଗରେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ଆଳୁ ମସଲା। ଏଇଟା ଖାଇବାକୁ ବହୁତ ଟେଷ୍ଟି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ୟାକୁ ରୁଟି ପରଟା ସାଙ୍ଗରେ ବି ଖାଇପାରିବେ। ଗୋଟେ ବାଉଲକୁ କାଢ଼ି ନେଉଛି। ଚାଲନ୍ତୁ ଫାଇନାଲି ଆମେ ସେଣ୍ଡଉଇଚ ବନାଇ ନେବା। ମୁଁ ବ୍ରେଡ଼ର ଗୋଟେ ସାଇଡ଼୍ରେ ଗ୍ରୀନ୍ ଚଟଣି ଲଗେଇ ନେଉଛି। ଗ୍ରୀନ୍ ଚଟଣିକୁ ଭଲ ଭାବରେ ଲଗେଇ ନେବା। ଆପଣମାନେ ଯଦି ଚାହିଁବେ ଗ୍ରୀନ୍ ଚଟଣିର ରେସିପି ମୁଁ ଅପଲୋଡ଼ କରିବି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ କହିବେ। ମୁଁ ଆଉ ଗୋଟେ ସାଇଡ଼୍ରେ ରେଡ଼୍ ଚଟଣି ଲଗେଇ ନେଉଛି। ମୁଁ ଚିଲି ଗାର୍ଲିକ୍ ସସ୍ ଆଉ ଟମାଟୋ କେଚପ୍କୁ ମିଶାଇ ନେଇଥିଲି। ଆପଣ ଚାହିଁଲେ ଖାଲି ଟମାଟୋ ସସ୍ ପକାଇବେ। ଚିଲି ଗାର୍ଲିକ୍ ସସ୍ ଆଉ ଟମାଟୋ ସସ୍ ମିଶିଲେ ବହୁତ ଟିକେ ଭଲ ଫ୍ଲେଭର୍ ଦିଏ, ସେ ଲାଗି ମୁଁ ମିଶାଇଛି। ତାପରେ ଆମେ ଆଳୁର ଫିଲିଂ ଦେଇଦେବା। ଆଳୁକୁ ଭଲ ଭାବରେ ସ୍ପ୍ରେଡ୍ କରିକି ଚାରିଆଡ଼େ ଲଗେଇବା। ଆପଣ ଚାହିଁଲେ ଏଇ ଆଳୁ ମସଲାକୁ ଫ୍ରିଜରେ ରଖିକି ଯେତେବେଳେ ଆପଣଙ୍କୁ ଇଚ୍ଛା ହେବ ସେଣ୍ଡଉଇଚ ବନେଇ ଖାଇବା ପାଇଁ, ସାଙ୍ଗେ ସାଙ୍ଗେ ସେଣ୍ଡଉଇଚ ବନେଇକି ଖାଇପାରିବେ। ମୁଁ ଅନିଅନ୍ ଆଉ କ୍ୟାପ୍ସିକମ୍କୁ ରାଉଣ୍ଡ ରାଉଣ୍ଡ କରିକି କାଟି ଦେଇଛି, ସେଇଟାକୁ ଦେଇଦେବା। ଆଉ ଉପରେ ଆପଣ ଚାଟ୍ ମସଲା ପକାଇ ପାରିବେ।
ଆଉ ଚିଜ୍କୁ ବି ଗ୍ରେଟ୍ କରିକି ପକାଇ ପାରିବେ। ତା ଉପରେ ଆମେ ବଟରକୁ ଭଲ ଭାବରେ ସ୍ପ୍ରେଡ୍ କରିନେବା। ଆପଣ ଚାହିଁଲେ ତେଲ ଆଉ ଘିଅ ବି ଲଗେଇ ପାରିବେ। ବଟରଟା ଭଲ ଫ୍ଲେଭର ବି ଦିଏ ଆଉ ଆମ ସ୍ୟାଣ୍ଡୱିଚକୁ କ୍ରିସ୍ପି କରାଏ।
ପ୍ରଥମେ ଗ୍ୟାସ୍ ଅନ୍ କରି ତାୱା ଗରମ କରିନେବା। ତାୱାକୁ ବେଶୀ ଗରମ କରିବେନି, ଟିକେ ଗରମ ହେଲା ପରେ ସେଥିରେ ସେଣ୍ଡଉଇଚ ରଖିଦେବେ। ସେଇଥିରେ ଲିଡ୍ଟିକୁ ଘୋଡ଼େଇ ଭଲ ଭାବରେ ପ୍ରେସ୍ କରିନେବେ। ଆକୁ 2 ମିନିଟ୍ ଲୋ ଫ୍ଲେମ୍ରେ ଭଲ ଭାବରେ କୁକ୍ ହେବାକୁ ଦେବା। 2 ମିନିଟ୍ ପରେ ଲିଡ୍ କାଢ଼ି ନେବା। ଏଇ ସାଇଡ଼୍ରେ ବଟରକୁ ଭଲ ଭାବରେ ସ୍ପ୍ରେଡ୍ କରିନେବା ଆଉ ସେଣ୍ଡଉଇଚଟାକୁ ଓଲଟେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ କୁକ୍ ହେଇଯାଇଛି। ଆଉ ଥରେ ଲିଡ୍କୁ ଘୋଡ଼େଇ ନେବା। ଭଲ ଭାବରେ ପ୍ରେସ୍ କରିଦେଇକି 2 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ତାପରେ ଲିଡ୍ ଘୋଡ଼େଇ ଦେଖି ନେବା, ଆମର ତଳ ସାଇଡ଼୍ କୁକ୍ ହେଇଛି କି ନାହିଁ ଠିକ୍ସେ।
ମୁଁ ସେକେଣ୍ଡ ସ୍ୟାଣ୍ଡୱିଚକୁ ବି ସେମିତି କୁକ୍ କରିନେଇଥିଲି। ଚାଲନ୍ତୁ, ଗୋଟେ ସ୍ୟାଣ୍ଡୱିଚକୁ ନେଇକି କାଟିକି ଦେଖିବା ସେଇଟା କେମିତି ହେଇଛି। ମୁଁ ତାକୁ ଟ୍ରାଇଙ୍ଗୁଲାର ସେପ୍ରେ କାଟି ନେଉଛି। ଦେଖନ୍ତୁ, ଆମ ସ୍ୟାଣ୍ଡୱିଚଟି କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଘରେ ଥରେ ପ୍ରସ୍ତୁତ କରିକି ଦେଖନ୍ତୁ। ଯଦି ମୋ ସେଣ୍ଡଉଇଚ ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ସେଇଥିରେ ଗୋଟେ ଘଣ୍ଟି ବଟନ୍ ଆସିବ, ତାକୁ ବି କ୍ଲିକ୍ କରନ୍ତୁ ଆଉ ସେୟାର ଆଉ ଲାଇକ୍ କରନ୍ତୁ। ଧନ୍ୟବାଦ।